ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ଅକ୍ଷୟ ଭାଇ ଆସିନି, ମୁଁ ବ୍ଲଗ୍ ବନଉଛି। ପଇଡ଼ ତୋଳୁଛି ସବୁ। ଏଠି ଗୋଟେ ଏଠି କ'ଣ ପଇଡ଼ ଅଛି ଦେଖ। ଅକ୍ଷୟ ଭାଇ ପିଅ କି କିଏ ପିଅ ଜଣାପଡ଼ୁନି। ସଞ୍ଜୟ ଭାଇ ଏଠି ଅଛି, ଏ ଭଉଣୀ କିଆ ରୁହନ ଆମ୍ବ ଖାଉଛି, ଦେଖିପାରୁଥିବେ। ପଇଡ଼ ପିଅ ତମେ। ଏ ଭଉଣୀ ସରି।
ଏ ପିଅ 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 ରେ।
ପିଏ ତୁ ପଇସାଟା କିଏ ନା।
ଆମ୍ବ କଣ ଝାଳ ନାଳରେ ଖାଇଲେ ଭଲ ନାହିଁ ରେ।
ଏ ଭଉଣୀ କିଆଡ଼େ ଶଳା ବସିକି ଶଳା କଦଳୀ ଛଡ଼ା କଦଳୀ ଖାଇଲା ପରେ ଶଳା ଖାଇଟା ହଉଛି ଭଉଣୀ।
ତ ଗାଇସ୍, ଆମେ ପଇଡ଼ ପିଇବା ଆସିଥିଲୁ। ପଇଡ଼ ସହିତ ଆମ୍ବ ବି ଖାଉଛୁ ଆଉ ଲୁଣ ଲଙ୍କା କଞ୍ଚା କ'ଣ ୟାକୁ କ'ଣ କହୁଛନ୍ତି ରେ, ଲୁଣ କଞ୍ଚା ଲଙ୍କା। ଆଉ ଗାଇସ୍, ଆମର ଆମ୍ବ ଗଛ ବି ଦେଖିପାରୁଥିବେ ଆମ ଗାଇସ୍ କଞ୍ଚା। ତ ଗାଇସ୍, ଆପଣଙ୍କୁ କହିବାକୁ ଚାହୁଁଛି ଗାଇସ୍, କେବେ ଆସନ୍ତୁନି ଖରାରେ, କେବେ ବୁଲନ୍ତୁ। ଆମେ ସବୁ ବାଇଲ ଯାକ ତ ସବୁ ଦେଖିବ, ତିନିଟା ସେଇଟା ବଇଛନ୍ତି, ଆମ୍ବ ଖାଉଛନ୍ତି। ଆଉ ଆମ ଚନ୍ଦନ ଭାଇ ବ୍ଲଗ୍ ଷ୍ଟାର୍ଟ କରିଥିଲେ, ତ କେମିତି କ'ଣ ଲାଗିଲା କହିବେ କମେଣ୍ଟରେ। ଆଉ ଡେରି ନ କରିବା ଗାଇସ୍, କଣ୍ଟିନ୍ୟୁ ବ୍ଲଗ୍ କରିବା। ଆମ୍ବ ଆମର ପଦର ଆମ୍ବ ଦେଖନ୍ତୁ, ପୁରା ଓହଳି ପଡ଼ିଛି। ଆଉ ସାଡ଼ ବୁଲି ଗାଇସ୍, ପଡ଼େ ଗଛ ଯାଇଥିଲି ପଡ଼େ ତୋଳିବାକୁ, ପୁରା ଝାଳ ଝାଳ ପୁରା ନଟବଟ ହେଇଯାଇଛି। ରାଗ ରାଗ ଦେ ରେ ପ୍ଲେ।
ଦି ହାତରେ ପଇଡ଼ ଆମ୍ବ ଅଛି।
ଆଉ ଏଇଟା ଆକୁ ତ ଚିହ୍ନିଥିବ ଗାଇସ୍, ଟିକେ ମୋ ଜାଗାରେ ଆଗରେ।
ହାଇ ଶଳା।
ଆଉ ଆମର ଆମ୍ବ ପାଟି ଦେଖିପାରୁଥିବେ ଆରେ।
ଗୋଟେ ଶଳା হয় ବିରଦା।
କାଇଁ ରେ ଭାଷା କଣ କଲେ?
ଶଳା ବିନା ପ୍ୟାଣ୍ଟ ଖୋଲି ଶଳା ଏଠି ଗେଇ।
ରାଗରେ କାର ରାଗ ମତେ ତମର ରାଗ ଅଛି।
ଶଳା ଆମ୍ବଟା ପକେଇ ଦେ।
ତ ଗାଇସ୍, ଏବେ ଆମ୍ବ ଫାଇନାଲ ସରିବାକୁ ଗଲାଣି। ଆଉ କେମିତି ଲାଗିଲା ରୋହନ?
ହାଇ।
ଏକ ନମ୍ବର।
ଆ ଚୋରି ହେଲା ମସନା କି ନାଇଁ କଣ ଚୋରି ହେଲେ।
କେମିତି ଲାଗୁଛି ଚନ୍ଦନ ଟିକେ ଟିକେ? तो गाइस को गाइस अच्छा लग रहा है मुझे।
ଭଲ ଲାଗିଲା।
ତ ଗାଇସ୍, ଆପଣମାନଙ୍କୁ ଟିକେ ଜାଗା ଦେଖିଦଉଛି ଗାଇସ୍। ତ ପାଟି ଟିକେ ଲାଗିଯାଉଛି ମୋର। ତ ଚନ୍ଦନ ଭାଇ କ'ଣ କହିବେ, ତାଙ୍କ ମୁହଁରୁ ଟିକେ ଶୁଣିବା ଭାଷଣ। କେମିତି ଲାଗୁଛି ଆମ୍ବ ଖାଇଲେ?
ଭଲ ଲାଗୁଛି, ଚୋର ବୁଦ୍ଧି କଲେ ଭଲ ନାହିଁ।
ଗାଇସ୍, ଆମେ ହେଉଛି ଆମ୍ବ ଗଛରୁ ଆମେ ଟିକେ ଚୋରି ଦେଇଛୁ, ସେଇଟା ଆମର ନାହିଁ, ଏଇଟା ଆମର। ତ ଚନ୍ଦନ ଭାଇ ଟିକେ ଚୋରି ଆଣିଛନ୍ତି, ଟିକେ ତାଙ୍କ ଶୁଣିବା କେମିତି ଚୋରର ଏକ୍ସପିରିଏନ୍ସ କେମିତି ଲାଗୁଛି ଗାଇସ୍, ଟିକେ କହିଲ କେମିତି ଲାଗୁଛି ଚୋରିରେ?
ମୁଁ ଚୋରି ନେଇ ପିଲା ଚୋରି ଆଜି।
ତ ଫାଇନାଲି ଗାଇସ୍, ଆମର ଆମ୍ବ ଖିଆ ସରିଗଲା, ପଇଡ଼ ପିଆ ବି ସରିଗଲା, ତ ପେଟ ବି ଫୁଲିଗଲା ଗାଇସ୍। ତ ବୁଲାବୁଲି ସରିଲା, ତ ମୁଁ ବି ରେଡ଼ି ହେଇଗଲିଣି ଘରକୁ ଯିବା ପାଇଁ। ସବୁ ଏ ରେଡ଼ି ଅଛ ଘରକୁ ଯାଉ?
ତାର ସରିନି।
ତ ସରିଗଲା ଏ ସବୁ?
ହଁ, ଆମ ସବୁ ସରିଲାଣି।
ରାଇଟ୍ ନା ସବୁ? ଚାଲ ଚାଲ ଚାଲ, ରେଡ଼ି ଚାଲ।
ଏ ଆଇନ ପିଲା ବଣ୍ଡ ଗୁଡ଼ା ବସି ଖାଇବୁ।
ଗାଇସ୍, ଆମର ଇଏ ଦେଖିବା ତ ଆମ୍ବ ଖାଇବା ପୁରା ଏକ୍ସପିରିଏନ୍ସ ଅଛି ଟିକେ ଆମ୍ବ ଖାଇବାରେ ଟିକେ। ଆଉ ତାଙ୍କ ପଛ ତଳେ ଗୋଟେ ପଇଡ଼ ଅଛି। ଗାଇସ୍, କେତେ ଆମ୍ବ ଦେଖନ୍ତୁ, ଯେତିକି ଆମ୍ବ ନାହିଁ ସେତିକି, ଯେତିକି ପତର ନାହିଁ ସେତିକି ଆମ୍ବ ପଡ଼ିଛି ଗାଇସ୍। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ ଗାଇସ୍। ତ ଆମ ଚନ୍ଦନ ଭାଇ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବେ ଆମ ଆମ୍ବ ଗଛର।
ହାତ ପାଇଯାଉଛି ଆମ୍ବ ଗଛରେ, ଆଉ ଏଇ ପାଖରେ ଅଛି, ହାତ ପାଇଯାଉଛି ଆମ୍ବ। ଆମ ଗାଁରେ ଯେତିକି ଅଛି ନାଇଁ ତୋଳିକିନି ଫିଙ୍ଗି ଦଉ। ଆମ ଗାଁରେ ଯେତିକି ଆମ୍ବ ଅଛି।
गाइस, जो प्रैंक कर रहा है ऐसे नहीं है, हमारा ही पेड़ है, तो ऐसे ही कर रहा है वो। तो कैसा लग रहा है घूमने के लिए, अच्छा है ना अच्छा नहीं है?
अच्छा है।
अच्छा है, ठीक है, ठीक है ब्रो, All the best.
गर्मी।
ଖରା ବେଳେ ଆଇଛୁ ଚୋରିବା ପାଇଁ, ଆମ୍ବ ଖାଇବା ପାଇଁ।
ତ ଗାଇସ୍, ଏମିତି କେବେ ହେଲେ ବୁଦ୍ଧି କରିବେନି, ଖରାପ ବୁଦ୍ଧି। ତ ଗାଇସ୍, ଆମେ ସାଙ୍ଗରେ ଏମିତି କଥା ହେଲୁ, ଆମର ଟିକେ ବୁଲିବାକୁ ଇଚ୍ଛା ଥିଲା, ତ ପଳେଇଲୁ, ଆମ୍ବ ଫାମ୍ବ ଖାଇଲୁ, ପଇଡ଼ ପିଇଲୁ। ତ ଆପଣ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ।
କ'ଣ କହୁଛ ରେ ପିଲେ?
ଯଦି ଗାଇସ୍ ପାଣି ପିଇବା ମିଳୁନି, ଦେଖ କୂଅ ଅଛି ଆମର।
ଗାଇସ୍, ଆମର ଦେଖିବ ତ କୂଅ। ତ ଆମ ଗାଁରେ ଏମିତି ହିଁ ଅଛି କୂଅ। ତ ଏ କୂଅ ଦେଖି ଆପଣଙ୍କୁ ମନେ ପଡୁଥିବ ତମ ପିଲାଦିନ କଥା, ତ ଟିକେ କମେଣ୍ଟରେ କହିଦେବେ। ହଁ ଚନ୍ଦନ ଭାଇ, ଗୀତ ଗୋଟେ ହେଇଯାଉ। ହଁ, ଏ ପିଲାଦିନ କାହାଣୀ।
ଏବେ ବଡ ହେଇନୁ ଗାଇସ୍, ପିଲାଦିନ ଆଗା ଅଛୁ। ହାଁ, ନା, ଦଳ ଫଳ ଏଇଠି ଅଛି, ଗାଧେଇ ହବନି।
ଗାଇସ୍, ପ୍ରବଳ ଖରାରେ ବି ଦେଖ ଆମର ଉତ୍ପାତ କିନ୍ଦରା ପିଲା ନାହିଁ, ହେଲେ ବି ଆମେ ପିଲାଦିନର କଥା ମନେ ପକେଇ ଏଠି ଏନ୍ଜୟ କରୁଛୁ ଗାଇସ୍। ତ ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା କମେଣ୍ଟ କହିବେ ଗାଇସ୍। ସରି ସରି ସରି।
ତୁ ଦାନ୍ତ ଛୋଡୁଛୁ ତଳକୁ ଯା, ପଛରେ ଆଉ।
ପଡୁ ରେ, ମାଡ଼ ହବ।
ଅଛଟିଆ ପିଲା ଦିନ, କିଏ ମାଗେ ତାରା ଧନ,
କିଏ ମାଗେ କଣ୍ଢେଇ, ଚନ୍ଦନ ତ ଆଇ କି ନେଇଥିଲା।
ଆଉ
ରେ ଗାଣ୍ଡି ମରଉ।
କମାଣ୍ଡ ମତେ ଝିଅ ଦଉନାହାନ୍ତି କି?
ଏ ଭାଷା କହନା ରେ ଚନ୍ଦନ।
ଝିଅ ଭାବନାରେ ମତେ।
ଏବେ ମୋ ପାଳି, ଏବେ ମୋ ପାଳି। ତ ଗାଇସ୍, ଆମେ ବନ୍ଧୁ ଆସିଛୁ, ଦେଖିପାରୁଥିବେ। ଆଉ ହାତ ଧୋଇ ଆସିଲେ, ପଇଡ଼ ଫଇଡ଼ ଖାଇଲୁ। ଆଉ କ'ଣ କରିବା, ହାତ ଫାତ ଗୋଡ଼ ହାତ ଧୋଇ ଯିବୁ।
ମୁଁ ଗୋଟେ ବଡ଼ ପଇଟ ଦେଖିଛି, ଧରିଛି। ଗାଇସ୍, ଆପଣ ଖାଇବାକୁ ଚାହିଁଥିଲେ ଆସିବେ।
ଏ ପଇଡ଼ଟା କାହା ପାଇଁ ଧରିଛୁ ରେ?
ଖାଇବା।
ଖାଇ ପାଇଁ ତ ମାଣ୍ଡୁ ପାଇଁ ଧରିଛୁ ବା।
ଚାରିଟା ଆମ୍ବର ଜୀବନ ଯାଇଛି।
କାଟରେ କାଟରେ।